ଅର୍ଡର ବଜାର ଅଞ୍ଚଳରେ ସହଦେବଖୁଣ୍ଟା ଥାନା ପୋଲିସର ଚଢ଼ଉ, 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ, ଦୁଇ ମହିଳା ଗିରଫ। ସହଦେବଖୁଣ୍ଟା ଥାନା ପୋଲିସ ଅର୍ଡର ବଜାର ଅଞ୍ଚଳରେ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ମହିଳା ଦୁଇ ଜଣ ହେଲେ ଅର୍ଡର ବଜାର ଅଞ୍ଚଳର ରୋଜିନା ବିବି ଏବଂ ସୋହେଲା ବିବି। ସେମାନେ ବ୍ରାଉନ ସୁଗାର ପୁଡ଼ିଆ ବିକ୍ରି କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସହଦେବଖୁଣ୍ଟା ଥାନା ପୋଲିସ ଟିମ୍ ଅତର୍କିତ ଚଢ଼ଉ କରିବା ସହ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ 85 ଗ୍ରାମ ବ୍ରାଉନ ସୁଗାର ଏବଂ ନଗଦ 18,700 ଟଙ୍କା ପୋଲିସ ଜବତ କରିଛି। ତେବେ ଜବତ ହୋଇଥିବା 85 ଗ୍ରାମ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପ୍ରକାଶ କରିଛି। ଏନେଇ 313 ଏବଂ 314 ନମ୍ବରର ଦୁଇ ଗୋଟି ମାମଲା ରୁଜୁ ହେବା ସହ 21B NDPS act ମୂଳେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।